ଆଜି ସକାଳୁ ସକାଳୁ ଆମ ଫ୍ରିଜ ଖୋଲି ସେଥିରୁ କିଛି ରଙ୍ଗ ବେରଙ୍ଗର ପରିବା ନେଇ ଆସିଲି, ଗୋଟେ ଭେଜ ଥାଳି ବନେଇବି ବୋଲି। ସ୍ୱାମୀଙ୍କର ଆଜି ଛୁଟି ଅଛି ବୋଲି ତାଙ୍କୁ ଟିକେ କାମରେ ଲଗେଇଦେଲି। ଦିଟା ଆଲୁମିନିୟମ ବାସନ ନେଇ ମୁଗ ଡାଲିକୁ ଗଡେଇ ଦେଲି ଆଉ ସାଙ୍ଗେ ସାଙ୍ଗେ ସବୁ ଗୋଡ଼ି ବାହାର କରିଦେଲି। ରୋଷେଇ ପାଇଁ ଆଗ ସବୁ ଯୋଗାଡ଼ କରିଦେଲି ଆଉ ତାପରେ ଗୋଟେ ସିମ୍ପଲ ଓଡ଼ିଆ ଥାଳି ରେଡି କରିଦେଲି। ଥାଳିଟିକୁ ଦେଖି ଆଉ ପାରିଲୁନି ରହି, ସାଙ୍ଗେ ସାଙ୍ଗେ ଚକା ଆସନ ପକେଇ ଖାଇଲୁ ପୁରା ମଜା ନେଇ ନେଇ। ମୋ ପୁଅ ପାଇଁ ଗୋଟେ ଗାଡି କରିଥିଲୁ ଅର୍ଡର, କିନ୍ତୁ ତାର ସାଇଜ ଦେଖି ମନ ଦୁଃଖ ହେଇଗଲା ଆମର। ଟିକେ ବଡ ଦେଖାଯାଉଥିଲା ଫଟୋରେ କଲାବେଳେ ଅର୍ଡର, କିନ୍ତୁ ପାର୍ସଲ ଖୋଲିଲା ପରେ ସାଇଜ ଛୋଟ ହେଇଗଲା ତାର। ସେ ଯାହା ହେଉ, ଖୁସି ଦେଖି ମୋ ପୁଅର ବୁଝେଇ ଦେଲୁ ମନକୁ ଆମର। ଯାଜପୁର ରୋଡରେ ଗୋଟେ ନୂଆ ଓପେନ ହେଇଛି ବିଶାଲ ମେଗା ମାର୍ଟ, ସେଥିପାଇଁ ଆମେ ଆସିଛୁ ସନ୍ଧ୍ୟାରେ ଟିକେ ବୁଲିବା ପାଇଁ, ଜମା ବି ନ କରି ଲେଟ୍। ଯେହେତୁ ମଲଟି ନୂଆ ଖୋଲିଛି, ସବୁ ସାମାନରେ ଅଛି ଟିକେ ଅଫର, ଡିସକାଉଣ୍ଟ ଟିକେ ମିଳିଗଲେ ମନ ଖୁସି ନ ହୁଏ ବା କାହାର? ସେଥିପାଇଁ ଆମେ କିଛି କିଣାକିଣି କରି ଘରକୁ ଗଲୁ ଫେରି।